ଓଟିଭିର ପ୍ରଭାବ। ଜାତୀୟ ହକି କ୍ୟାମ୍ପକୁ ଫେରିଲେ ଓଡ଼ିଆ ଆନ୍ତର୍ଜାତିକ ହକି ଖେଳାଳି ଅମିତ ରୋହିଦାସ। ବିଶ୍ୱକପ୍ ହକି ପୂର୍ବରୁ ଟିମ୍ ଇଣ୍ଡିଆ ଅକ୍ଟୋବର 18ରେ ଓମାନର ମସ୍କାଟଠାରେ 10 ଦିନିଆ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଖେଳିବ। ଏଥିପାଇଁ 25 ଜଣିଆ ଭାରତୀୟ ହକି ଟିମ୍କୁ ନେଇ ଏକ କୋର୍ କମିଟି ଏକ ମାସ ପାଇଁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଜାତୀୟ ଶିବିରରେ ଅଂଶଗ୍ରହଣ କରିଛି। ଏ 25 ଜଣିଆ ଖେଳାଳି ତାଲିକାରେ କୌଣସି ଓଡ଼ିଆ ଖେଳାଳି ସ୍ଥାନ ପାଇନଥିଲେ। ବିଭିନ୍ନ ଆନ୍ତର୍ଜାତିକ ହକି ଖେଳାଳିଙ୍କ ପ୍ରତିକ୍ରିୟା ନେଇ ଏହି ଖବର ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ଏନେଇ ହକି ଇଣ୍ଡିଆ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ପ୍ରେସ୍ ରିଲିଜ୍ ଦିଆଯାଇନଥିବା ବେଳେ ଶିବିରରେ ଥିବା ଭାରତୀୟ ହକି ଖେଳାଳି ମନପ୍ରୀତ ସିଂ ଏବଂ ରୂପେନ୍ଦ୍ର ପାଲ ସିଂ କହିଛନ୍ତି ଯେ ଅମିତ ରୋହିଦାସ କ୍ୟାମ୍ପରେ ଆଜିଠାରୁ ସାମିଲ ହୋଇଛନ୍ତି।
देख रहे हैं, अमित रोहित हमारे साथ प्रैक्टिस कर रहे हैं। ऐसा नहीं है कि वो टीम कैंप में नहीं है, वो हमारे साथ आ गया है, वो हमारे साथ ट्रेनिंग कर रहा है। बरिंदर लाकड़ा वो अनफॉर्चुनेटली इंजर्ड हो गया, उसकी इंजरी थी, इसलिए वो अभी कैंप में नहीं है। बट ऐसा नहीं है कि कोई भी उड़िया प्लेयर नहीं हमारे साथ, अमित रोहिदास प्रैक्टिस कर रहा है।